ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। କେଉଁଠି ବିପଦ ଦେଖାଦେଲେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ସେଠି ପହଞ୍ଚିବ। 30 ଜିଲ୍ଲାରେ 349ଟି ଫାୟାର ଷ୍ଟେସନ ରହୁଛି। ଭୁବନେଶ୍ୱରରେ 175ଟି ସ୍ପେଶାଲ ୟୁନିଟ୍ ସଜାଗ ରହିଛି। ତେବେ ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ପ୍ରିନ୍ସିପାଲ ରମେଶ ମାଝୀ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ଫାୟାର ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି। ତେବେ 30ଟି ଯାକ ଜିଲ୍ଲା ପାଇଁକି 339ଟି ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ତୟାର ଥିବାବେଳେ ଭୁବନେଶ୍ୱରରେ ସ୍ପେଶାଲି 175ଟି ସ୍ପେଶାଲ ୟୁନିଟ୍ କାମ କରୁଛି। ତେବେ ସେହି 175ଟି ସ୍ପେଶାଲ ୟୁନିଟ୍ କ'ଣ ଏବଂ ସେ 339ଟି ଯେଉଁ ଜାଗା ରହିଛି ବା ଷ୍ଟେସନ ରହିଛି, ସେମାନେ କେମିତି ଆଲର୍ଟ ଅଛନ୍ତି, ସେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଫାୟାର ଅଫିସର ପ୍ରିନ୍ସିପାଲ ରମେଶ ମାଝୀ ସାର୍। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ଦେଖିବା, ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି। ଯେମିତି ଦେଖିବା, ପୁରା ଓଡ଼ିଶାରେ 339ଟି ଆପଣଙ୍କର ଫାୟାର ଷ୍ଟେସନ ଅଛି। ସେ ଜାଗାରେ ସମ୍ପୂର୍ଣ୍ଣ ଟିମ୍ ଆପଣଙ୍କର ଆଲର୍ଟ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନେ ମୁଭ୍ କରିପାରିବେ। ତ ତାକୁ ବାଦ ଦେଲା ପରେ ଭୁବନେଶ୍ୱରରେ ଆପଣମାନେ 175ଟି ୟୁନିଟ୍, ସ୍ପେଶାଲ ୟୁନିଟ୍ ତିଆରି କରିଛନ୍ତି। ସେଥିରେ କ'ଣ ସବୁ ରହିଛି ଏବଂ 175ଟି ୟୁନିଟ୍ର କାମ କ'ଣ?
ମୁଁ ଆପଣଙ୍କୁ କହିଦିଏ, ସରକାରଙ୍କର ନିର୍ଦ୍ଦେଶ ମତେ ଡିଜି ଫାୟାର ସର୍ଭିସ୍ ନିର୍ଦ୍ଦେଶ ଦେଇଥିଲେ ସମସ୍ତଙ୍କୁ, ଏଣ୍ଟାୟାର ଷ୍ଟେଟ୍ର ଯେଉଁ ଫାୟାର ଅଫିସର ଅଛନ୍ତି, ବିଭିନ୍ନ ଫାୟାର ଷ୍ଟେସନ୍ ଅଛି, ସମସ୍ତଙ୍କର ଛୁଟି ବାତିଲ ହେଇଛି। ଯାହା ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ରହିଛି, ଡିଜାଷ୍ଟର ପାଇଁ ଯେଉଁ ଇକ୍ୱିପମେଣ୍ଟ ଆପଣଙ୍କର ପାୱାର ଚେନ୍ସ ହେଉ, ଟାୱାର ଲାଇଟ୍ ହେଉ ଏବଂ ସଫିସିଏଣ୍ଟ କ୍ୱାଣ୍ଟିଟିର ଡିଜେଲ୍ସ, ପେଟ୍ରୋଲ ବି ଯାହା ଦରକାର, ସବୁତକ ମହଜୁଦ କରିକି ରଖିଛନ୍ତି। ତତ୍ ସହିତ ଆପଣଙ୍କର ଯେଉଁ କହିଲେ ଆପଣ 175ଟା ଟିମ୍, ସେ ଯେଉଁ 339 ଯେଉଁ ଫାୟାର ଷ୍ଟେସନ୍ ଯେଉଁ ରିଜର୍ଭ ରହିଛନ୍ତି ସବୁ ବିଭିନ୍ନ ବ୍ଲକ୍ ହେଡ଼କ୍ୱାର୍ଟରରେ, ସେମାନଙ୍କ ଭିତରୁ ସ୍ପେଶାଲାଇଜ୍ ଯେଉଁମାନେ ଟ୍ରେଣ୍ଡ ମେନ୍ ପାୱାର ତା ଭିତରୁ ବାହାର କରିକି 175ଟା ଟିମ୍ ରେଡ଼ି କରିକି ରଖିଛନ୍ତି। ଡିଜି ସାର୍ କରିଛନ୍ତି ସେଇଟା। ଆଉ ଯେଉଁ ଜାଗାରେ ସରକାରଙ୍କର ନିର୍ଦ୍ଦେଶନାମା ଆସିବ, ସେ ଜାଗାମାନଙ୍କୁ, ଯେଉଁ ଜିଲ୍ଲାକୁ ଆସିବ, ସେ ଜାଗାମାନଙ୍କୁ ସେଇ ଟିମ୍, ସ୍ପେଶାଲାଇଜ୍ ଟିମ୍ ମୋବିଲାଇଜ୍ ହେବେ।
16ଟି ଜାଗାରେ ସମ୍ଭାବ୍ୟ ବାତ୍ୟା ଆସିପାରେ ବା ହିଟ୍ କରିପାରେ ବୋଲି କୁହାଯାଉଛି। ତାକୁ ବାଦ ଦେଲେ ଏଇ ଯେଉଁ ଯଦି ଅଧିକ ଜିଲ୍ଲାରେ ଏଭଳି କିଛି ଦେଖାଗଲା ବା ସମ୍ଭାବ୍ୟ ବାତ୍ୟା ସେଠାରେ ଆସିକି ତାର ପ୍ରକୋପ ରହିଲା, ସେଥିପାଇଁ ଆପଣ ଟିମ୍ସ ପ୍ରସ୍ତୁତ ଅଛି କି?
ନିଶ୍ଚିତ ଭାବରେ। ଆପଣଙ୍କର ଦେଖନ୍ତୁ, ଯେମିତି ଡିଜି ସାର୍ ବ୍ରିଫ୍ କରୁଥିଲେ ଟିକେ ପୂର୍ବରୁ, 30ଟା ଯାକ ଜିଲ୍ଲାରେ ଯେଉଁ ଫାୟାର ଷ୍ଟେସନ୍ ଅଛି, ସମସ୍ତେ ପୁରା ଏକଦମ ଆଲର୍ଟ କରିକି, ତାଙ୍କୁ ହାଇ ଆଲର୍ଟ କରିକି ରଖାହେଇଛି। ସମସ୍ତଙ୍କର ଛୁଟି ବାତିଲ ହେଇକି ରହିଛି। ତେଣୁ ଯେଉଁ ଜିଲ୍ଲାଟା ଏଫେକ୍ଟ କରିବ କହିକି ଆସିବ, ଜଣାପଡ଼ିଯିବ, 24ରୁ 48 ଘଣ୍ଟା ପୂର୍ବରୁ ଜଣାପଡ଼ିଯିବ ଯେ କେଉଁ କେଉଁ ଜିଲ୍ଲା ଏଫେକ୍ଟ ହେବ। ତେଣୁ ଯେଉଁ ଜିଲ୍ଲା ଗୁଡ଼ାକ ଏଫେକ୍ଟ ହେବ ନାହିଁ, ସେଇ ଜିଲ୍ଲାମାନଙ୍କର ମେନ୍ ପାୱାର ଭେହିକିଲ୍ ଇମିଡ଼ିଏଟଲି ସେ ଜାଗାମାନଙ୍କୁ ଆସିଷ୍ଟାନ୍ସ ପାଇଁ ଯାଇକି କଲେକ୍ଟରଙ୍କ ପାଖରେ, ସବୁ କନସର୍ନ ଜିଲ୍ଲାର କଲେକ୍ଟର ସାର୍ମାନଙ୍କ ପାଖରେ ସେମାନେ ରିପୋର୍ଟ କରିବେ କହିକି ଯାହା ଡିଜି ସାର୍ ଏବେ ଇନଷ୍ଟ୍ରକ୍ସନ୍ ଦେଲେ।
ଏ ହେଉଛି ବରମୁଣ୍ଡାର ଫାୟାର ଷ୍ଟେସନ, ଯେଉଁଠିକି ଡିଜି ଆସିକି ନିଜେ ୟାକୁ ଅନୁଧ୍ୟାନ କରିକି ଯାଇଛନ୍ତି। ତେବେ ପୁରା ଟିମ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇକି ରହିଛି। 175ଟି ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ତୟାର ହେଇକି ରହିଛନ୍ତି ଭୁବନେଶ୍ୱରରେ। ବିଶେଷ କରିକି ଯେତେ ବଡ଼ ଘଟଣା ବି ଅଘଟଣ ଯଦି ଆସିବ, ତାକୁ ସାମ୍ନା କରିବା ପାଇଁକି 175ଟି ଟିମ୍ ବର୍ତ୍ତମାନ ସୁଦ୍ଧା ହେଡ଼କ୍ୱାର୍ଟର ରହିଛନ୍ତି, ଯାହାକି ଡିଜି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ମୂଳ କଥା ହେଉଛି ଯେ କିଭଳି ଭାବରେ ଜିରୋ କାଜୁଆଲିଟି ହେବ ଏବଂ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ତା ପାଇଁକି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।